ଭାରତ ସରକାର ଦେଶରେ ବିକ୍ରି ହେଉଥିବା ସମସ୍ତ ସ୍ମାର୍ଟଫୋନ୍ରେ ସବୁବେଳେ ଚାଲୁ ରହୁଥିବା ସାଟେଲାଇଟ୍ ଲୋକେସନ୍ ଟ୍ରାକିଂ ବ୍ୟବସ୍ଥାକୁ ଏଣିକି ବାଧ୍ୟତାମୂଳକ କରିବାକୁ ବିଚାର କରୁଛନ୍ତି। ତଦନ୍ତକାରୀ ସଂସ୍ଥାଗୁଡ଼ିକୁ ଅପରାଧୀଙ୍କ ସଠିକ୍ ଠିକଣା ଜାଣିବାରେ ସାହାଯ୍ୟ କରିବା ପାଇଁ ଦୂରସଞ୍ଚାର ଉଦ୍ୟୋଗ ସଂଘ ସିଓଏଆଇ ପକ୍ଷରୁ ଏହି ପ୍ରସ୍ତାବ ଆସିଛି। କିନ୍ତୁ ଗୁଗଲ, ଆପଲ୍, ସାମସଙ୍ଗ ଭଳି ବଡ଼ ବଡ଼ ସ୍ମାର୍ଟଫୋନ୍ କମ୍ପାନୀ ଏ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଏହା ଉପଭୋକ୍ତାଙ୍କ ବ୍ୟକ୍ତିଗତ ଗୋପନୀୟତା ଅଧିକାରକୁ କ୍ଷତି ପହଞ୍ଚାଇବ। ଏହି ପଦକ୍ଷେପ ଫୋନ୍ଗୁଡ଼ିକୁ ଏକ ସ୍ୱତନ୍ତ୍ର ନଜର ରଖିବା ଉପକରଣ ଭାବରେ ପରିଣତ କରିବ। କମ୍ପାନୀଗୁଡ଼ିକ ସରକାରଙ୍କୁ ଚିଠି ଲେଖି କହିଛନ୍ତି, ଏଭଳି କୌଣସି ନିୟମ ଦୁନିଆରେ ଅନ୍ୟ କେଉଁଠାରେ ବି ନାହିଁ। ଟ୍ରାକିଂ ସମୟରେ ଉପଭୋକ୍ତାଙ୍କୁ ସତର୍କ କରାଉଥିବା ପପ୍ ମେସେଜକୁ ନିଷ୍କ୍ରିୟ କରିବାର ପ୍ରସ୍ତାବକୁ ମଧ୍ୟ କମ୍ପାନୀଗୁଡ଼ିକ ଅଗ୍ରାହ୍ୟ କରିଛନ୍ତି। ରିପୋର୍ଟ ଅନୁଯାୟୀ Cellular Operators Association of India ସରକାରଙ୍କୁ ପ୍ରସ୍ତାବ ଦେଇଛି, ଯଦି ସରକାର ସ୍ମାର୍ଟଫୋନ୍ କମ୍ପାନୀଗୁଡ଼ିକୁ ଇଏଚ୍ଏକୁ ଅନ୍ କରିବାକୁ ନିର୍ଦ୍ଦେଶ ଦିଅନ୍ତି, ତେବେ ହିଁ ସଠିକ୍ ଉପଭୋକ୍ତାଙ୍କ ସ୍ଥାନ ଜାଣିହେବ। ଏଥିପାଇଁ ଫୋନ୍ର ଲୋକେସନ୍ ସବୁବେଳେ ଅନ୍ ରହିବା ଉଚିତ ଏବଂ ବ୍ୟବହାରକାରୀଙ୍କ ପାଖରେ ଏହାକୁ ବନ୍ଦ କରିବାର କୌଣସି ବିକଳ୍ପ ହିଁ ରହିବ ନାହିଁ। ଆଇସିଇଏ କହିଛି କି ପ୍ରସ୍ତାବ ଅନେକ ଆଇନଗତ ଗୋପନୀୟତା ଓ ଜାତୀୟ ସୁରକ୍ଷା ଚିନ୍ତା ସୃଷ୍ଟି କରୁଛି। ବ୍ୟବହାରକାରୀଙ୍କ ମଧ୍ୟରେ ସାମରିକ ଅଧିକାରୀ, ବିଚାରପତି, ସାମ୍ବାଦିକ ଅନ୍ତର୍ଭୁକ୍ତ ରହିଛନ୍ତି, ଯେଉଁମାନେ ସମ୍ବେଦନଶୀଳ ସୂଚନା ରଖିଥାନ୍ତି। ଟ୍ରାକିଂ ସେମାନଙ୍କ ସୁରକ୍ଷା ପାଇଁ ବିପଦ ସୃଷ୍ଟି କରିପାରେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସାଇବର ଏକ୍ସପର୍ଟ ଆକାଶ ମିଶ୍ର ଯୋଡ଼ି ହେଉଛନ୍ତି। ଆକାଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଇଏ ଯୋଉ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର କି ସ୍ମାର୍ଟଫୋନରେ ଏଣିକି ଲୋକେସନ ଟ୍ରାକିଂ ବାଧ୍ୟତାମୂଳକ ହେଇପାରେ, ବିଚାର କରାଯାଉଛି, ପ୍ରସ୍ତାବ ଦିଆଯାଇଛି, ଯଦି ଲୋକେସନ ଟ୍ରାକିଂ ସବୁବେଳେ ଅନ୍ ମୋଡରେ ରହେ, ତାହେଲେ କୋଉ କୋଉ ସମସ୍ୟା ଦେଇକି ଆମେ ଯାଇପାରିବା? ୟାର ପ୍ରସ୍ ଆଉ କନ୍ସ ଗୁଡ଼ିକ ଆପଣ କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ପ୍ରଥମେ ତ ମୁଁ ଯେହେତୁ ଲ ଏନଫୋର୍ସମେଣ୍ଟ ଏଜେନ୍ସି ସାଙ୍ଗରେ ଦୀର୍ଘ ଦିନ ଧରିକି କାମ କରି ଆସୁଛି, ତ ତାହେଲେ ମୁଁ ପ୍ରଥମେ ଆପଣଙ୍କୁ କିଛିଟା ପଜିଟିଭ ଜିନିଷ କହିବି, ତାପରେ ନେଗେଟିଭ ଜିନିଷ କହିବି। ଯେତେବେଳେ ଆମେ ଇନଭେଷ୍ଟିଗେଟ କରୁ, କୌଣସି ଜିନିଷର ଇନଭେଷ୍ଟିଗେଟ କରୁ related to the cyber crime or related to the any type of the hacking related investigation ଯେତେବେଳେ କରୁ, ସେତେବେଳେ କୋଉଠି ନା କୋଉଠି ଆମକୁ ଲୋକେସନ ହିଁ ସବୁଠୁ ଆଇପି ଆଡ୍ରେସ କିମ୍ବା ଲୋକେସନ ଆମକୁ ବହୁତ ହେଲ୍ପଫୁଲ ହେଇଥାଏ ଇନଭେଷ୍ଟିଗେସନ ସଲ୍ଭ କରିବାରେ। ତ କୋଉଠି ନା କୋଉଠି ଆପଣ ଯଦି point of view as a cyber expert point of view ରୁ ଦେଖିବେ ୟା ଲ ଏନଫୋର୍ସମେଣ୍ଟ ସାଇଡରୁ ଦେଖିବେ, it is a very welcome. ମୁଁ ଏହାକୁ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିବି।
କିନ୍ତୁ ସାର୍, ଟେକ୍ ଯୋଉମାନେ ଟେକ୍ ଜିଆଣ୍ଟସ୍ ରହିଲେ, ଗୁଗଲ ହେଲେ, ଆପଲ ହେଲେ ବା ସାମସଙ୍ଗ, ଏମାନେ କିନ୍ତୁ ଦୃଢ଼ ବିରୋଧ କରୁଛନ୍ତି, କହୁଛନ୍ତି କି ଇଏ ବହୁତ ବିପଜ୍ଜନକ ଆଉ ସେକେଣ୍ଡଲି କି କଷ୍ଟମର ମାନଙ୍କର ସୁରକ୍ଷା, ଟ୍ରଷ୍ଟ ଆଉ ସିକ୍ୟୁରିଟି ଇଏ ବ୍ରିଚ୍ ହେବ।
ନିଶ୍ଚିତ ଭାବରେ, ଯେମିତିକି ଆପଣ ଜାଣିଥିବେ, user consent, user control, transparency, ଇଏ ତିନିଟା ଜିନିଷ ଅଛି। ଆମେ ଯେତେବେଳେ ସାଇବର ଦୁନିଆକୁ ଆସୁ, ସେଇ ତିନିଟା ଜିନିଷ ଉପରେ କୋଉଠି ନା କୋଉଠି ଏଇଟା ଆପଣଙ୍କର ମାନେ କ୍ୱେଶ୍ଚିନ୍ ମାର୍କ ଲଗେଇବ। କିନ୍ତୁ ଏମିତି ଆମେ ମାନେ ଏମିତି ବହୁତ ଗୁଡାଏ ଆପ୍ ନ ଜାଣିକି ବି ଏମିତି ଆପ୍ ଗୁଡାକ ୟୁଜ କରୁଛେ, ଯୋଉଥିରେ କି ଆମେ ସର୍ବଦା କୋଉଠି ନା କୋଉଠି ଟ୍ରାକିଂ ର ସମ୍ମୁଖୀନ ହଉଛେ। ଆପଣ ଯଦି ଦେଖିବେ, ଆପଣଙ୍କର ଗୁଡାଏ ଆପ୍ ଆପଣଙ୍କର ପ୍ଲେ ଷ୍ଟୋରରେ ଅଛି। ଯେତେବେଳେ ଆପଣମାନେ ଡାଉନଲୋଡ କରୁଛନ୍ତି, ଆପଣଙ୍କର ସେଇ ଏକ୍ସେସ୍ ମାଗିବ 24 ଘଣ୍ଟା। ଆପଣଙ୍କର ଲୋକେସନ ଏକ୍ସେସ୍ କଥା କୁହାଯାଉ କିମ୍ବା ଆପଣଙ୍କର ବିଭିନ୍ନ ଟାଇପର ଏକ୍ସେସ୍ ଗୁଡାକ ମାଗିଥାଏ। ତ କୋଉଠି ନା କୋଉଠି ସେତେବେଳେ ସେଇ କମ୍ପାନୀ ଗୁଡା ବି ଡାଟା ନଉଛନ୍ତି। ଆଣ୍ଡ ଭାରତ ସରକାର ଯୋଉ ଜିନିଷକୁ ନେଇକି କହୁଛନ୍ତି, ଯୋଉ ଆମର ଯୋଉ ସାଇବର କ୍ରାଇମ କୋଉଠି ନା କୋଉଠି ଯୋଉ ଭାବରେ ବଢୁଛି ଏବଂ ଲ ଏନଫୋର୍ସମେଣ୍ଟ ଏଜେନ୍ସିକୁ ଯୋଉ ହିସାବରେ ଆମେ ମାନେ ଚ୍ୟାଲେଞ୍ଜେସ୍ ଫେସ୍ କରୁଛୁ, ତାକୁ ଦେଖିକି ସେଇ ଜିନିଷଟାକୁ କହୁଛନ୍ତି।
କିନ୍ତୁ ସାର୍, ଗୋଟେ କଷ୍ଟମରର, ଗୋଟେ ଗ୍ରାହକର ପ୍ରାଇଭେସି ହ୍ୟାମ୍ପର ହେବ ନା ନାହିଁ?
ବର୍ତ୍ତମାନ ଏହା
ମୋର ପ୍ରାଇଭେସି, ଗୋପନୀୟତା ଇଏ ହ୍ୟାମ୍ପର ହେବ ନା ନାହିଁ, ଯେତେବେଳେ ସବୁବେଳେ ଜିପିଏସ୍ ଅନ୍ ମୋଡରେ ରହିବ, ଲୋକେସନ ଟ୍ରାକିଂ ଅନ୍ ମୋଡରେ ରହିବ?
ନିଶ୍ଚିତ ମ୍ୟାଡାମ, ଆପଣଙ୍କର ଯେମିତିକି ଆପଣ କହୁଥିଲେ, ଆପଣଙ୍କର ପ୍ରାଇଭେସି ବି ହ୍ୟାମ୍ପର ହଉଛି, ଆପଣଙ୍କର ଯାହା ବି ଡାଟା ହଉଛି, ହୁଏତ ସେଇ ଜିନିଷଟା କୋଉଠି ନା କୋଉଠି ଆପଣଙ୍କର ଆଗକୁ ଯାଇକି ବହୁତ ଗୁଡାଏ ଆପଣଙ୍କର ସାଇବର କ୍ରାଇମ ର ଆପଣ ଶିକାର ହେବେ। କିନ୍ତୁ କୋଉଠି ନା କୋଉଠି ମୁଁ ଯଦି ତାକୁ ମୋ ଲ ଏନଫୋର୍ସମେଣ୍ଟ ସାଇଡରୁ ଦେଖିବି, ତ କୋଉଠି ନା କୋଉଠି ଆପଣ ଯେତେବେଳେ ମୋବାଇଲ ହଜି ଯାଉଛି କିମ୍ବା କୌଣସି ଗୋଟେ ବଡ କ୍ରାଇମ ହଉଛି ୟା ଟେରୋରିଷ୍ଟ ଆକ୍ଟିଭିଟି କେତେବେଳେ ହଉଛି, ତ ସେତେବେଳେ ଆମକୁ ଯେତେବେଳେ ଲୋକେସନ ଖୋଜିବାକୁ ପଡେ, ସେଇଠି ନା କୋଉଠି ନା କୋଉଠି ଆମମାନଙ୍କୁ ରିଅଲ ଟାଇମ ମନିଟରିଂ
ନିଶ୍ଚୟ କିଛିଟା ସୁବିଧା ଥିଲେ କିଛି ଅସୁବିଧା ବି ରହିଛି। କିନ୍ତୁ ବଡ଼ ବଡ଼ କମ୍ପାନୀ ଗୁଡ଼ିକ ଏହାକୁ ବିରୋଧ ବି କରୁଛନ୍ତି ବିଚାରକୁ ନେଇକି କି କଷ୍ଟମରଙ୍କର ସୁରକ୍ଷା ଦୃଷ୍ଟିକୋଣରୁ, ଗୋପନୀୟତା, ସିକ୍ୟୁରିଟି ସବୁ ଦୃଷ୍ଟିକୋଣରୁ କୋଉଠି ନା କୋଉଠି ବିପଜ୍ଜନକ, ସେଥିପାଇଁ ଏହାକୁ ବିରୋଧ ବି କରୁଛନ୍ତି। ଧନ୍ୟବାଦ, ଆକାଶ ମିଶ୍ର ଆମ ସହିତ ଯୋଡ଼େଇଥିଲେ IT expert, ସମ୍ପର୍କରେ ଅଧିକ ଆଲୋଚନା ପାଇଁ।